ଆଜିଠୁ ମୌସୁମୀ ଅଧିବେଶନ। ଘମାଘୋଟ ହେବ ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ରହିଛି ଲମ୍ବା ପ୍ରସଙ୍ଗ। ବିଶେଷ କରି ତୈଳ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। କୋଭିଡ ଦ୍ୱିତୀୟ ଲହର ପରିଚାଳନା ଏବଂ ଟିକା ଅଭାବ ପ୍ରସଙ୍ଗକୁ ଅସ୍ତ୍ର କରିବେ। କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ ଝଡ଼ ଉଠିପାରେ। ଏକଜୁଟ ହୋଇ ସରକାରଙ୍କୁ ଘେରିବାକୁ ଷ୍ଟ୍ରାଟେଜି ଚୂଡ଼ାନ୍ତ କରିଛନ୍ତି ବିରୋଧୀ। ମୁକାବିଲା ପାଇଁ ଏନ୍ଡିଏ ବି ପ୍ରସ୍ତୁତ ରହିଛି। ଅଧିବେଶନ କାଳରେ ସରକାର 29ଟି ବିଧେୟକ ଆଗତ କରିବେ। ସେଭଳି 6ଟି ଅଧ୍ୟାଦେଶକୁ ଆଇନର ରୂପ ଦେବା ଲାଗି ସରକାର ବିଧେୟକ ଆଗତ କରିବେ। ମୌସୁମୀ ଅଧିବେଶନ ଲାଗି ବିଜେଡିର ସ୍ୱତନ୍ତ୍ର ରଣନୀତି। ବିଧାନ ପରିଷଦ ବିଲ୍ ଆଣିବାକୁ ଦାବି ଦୋହରାଇଛି ବିଜେଡି। ସର୍ବଦଳ ବୈଠକରେ ବିଜେଡି ପକ୍ଷରୁ ଏହି ଦାବି ରଖାଯାଇଛି। ଏହା ସହିତ ଇନ୍ଧନ ଏବଂ ରନ୍ଧନ ଗ୍ୟାସ୍ରୁ ଆଦାୟ ହେଉଥିବା ସେସ୍ରୁ ରାଜ୍ୟର ଭାଗ ଦେବାକୁ ବିଜେଡି ଦାବି କରିଛି। କୋଭିଡ ବିରୋଧୀ ଲଢ଼େଇରେ ରାଜ୍ୟକୁ ସହାୟକ ହେବ ବୋଲି କୁହାଯାଇଛି। ରାଜ୍ୟରେ ପଡ଼ି ରହିଥିବା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କେନ୍ଦ୍ର ସରକାର ଏଫ୍ସିଆଇ ଜରିଆରେ ଉଠାଇବା ତଥା ଅଗ୍ରିମ ସବସିଡି ବାବଦରେ ବକେୟା ଥିବା 6570 କୋଟି ଟଙ୍କା ରାଜ୍ୟକୁ ଶୀଘ୍ର ଦେବାକୁ ଦାବି କରାଯାଇଛି। ସେଭଳି ମହିଳା ସଂରକ୍ଷଣ ବିଲ୍ ଗୃହୀତ ଲାଗି ବିଜେଡି ଉଦ୍ୟମ କରିବ। ତେବେ ବର୍ତ୍ତମାନ ବିଜେଡି ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରିଛି, କିନ୍ତୁ ଏହି ଅଧିବେଶନ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦେଶରେ ଏବେ କୋଭିଡର ଦ୍ୱିତୀୟ ଲହର ଚାଲିଛି, ତାରି ଭିତରେ ଏହି ଅଧିବେଶନ କେତେ ମାଇନେ ରଖିବ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ପ୍ରତିଟି ପାର୍ଲାମେଣ୍ଟର ପ୍ରତିଟି ଅଧିବେଶନ କୌଣସି ନା କୌଣସି ଦୃଷ୍ଟିରୁ ମାଇନେ ରଖେ। କୋଭିଡର ଦ୍ୱିତୀୟ ଲହର ଜଷ୍ଟ ସରିବାକୁ ଗଲା ବେଳକୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ, ଯୋଉଟା କି କଷ୍ଟମାରୀ ସେଟା ଡେଟ୍ ଫିକ୍ସ ହେଇଛି ହବ। ମୁଁ ଆପଣଙ୍କୁ ଆଜି କହି ରଖେ, ଯେମିତି ଦିଲ୍ଲୀରେ ମନସୁନ ଆସିକରି ପହଞ୍ଚିଛି ଏବଂ ଆଜି ମନସୁନର ଅଧିବେଶନ ଆଜି ଆରମ୍ଭ ହଉଛି। ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ମଧ୍ୟ ହଉଛି। ତ ମୌସୁମୀକୁ ନେଇ ମୌସୁମୀ ଅଧିବେଶନ ଆସିଛି, ସେଥିରେ ସରଗରମ ନିଶ୍ଚିତ ଭାବରେ ହବ। କାଲି ଅଲ୍ ପାର୍ଟି ମିଟିଂ ସରିଛି, ଫ୍ଲୋର ଲିଡରଙ୍କ ସହିତ ସ୍ପିକରଙ୍କର ମିଟିଂ ସରିଛି। ସମସ୍ତ ପଲିଟିକାଲ ପାର୍ଟି ସେମାନେ ସରକାରକୁ ଘେରିବାକୁ ପ୍ରସ୍ତୁତ। ସରକାର ମଧ୍ୟ ତାଙ୍କ ଷ୍ଟ୍ରାଟେଜିକୁ କେମିତି ସୁଫଳ ରୂପରେ ପରିଚାଳନା କରିବେ ସେଥିପାଇଁ ନିଶ୍ଚିତ ନେଇକରି ପ୍ରସ୍ତୁତ ଅଛନ୍ତି। ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ରାଇଜ ଅଛି, କୋଭିଡ ମିସମ୍ୟାନେଜମେଣ୍ଟ ଅଛି, ଭ୍ୟାକ୍ସିନେସନ ଡେଫିସିଏନ୍ସି ଉପରେ ସରକାରଙ୍କୁ ଘେରିବେ ବିରୋଧୀ। ତାରି ଭିତରେ ଆପଣ ଯେମିତି କହିଲେ, ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ ଅଛି। ସମସ୍ତ ଏମପି ମାନଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସୁପ୍ରିମୋଙ୍କର କଡା ନିର୍ଦ୍ଦେଶ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଯାହା ଆବଶ୍ୟକ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରନ୍ତୁ। ସେ ବିଧାନ ପରିଷଦ କଥା ହଉ, ବକେୟା ପଇସା କଥା ହଉ, ବା ଓଡ଼ିଶାର ପ୍ରତିଟି ଅଣକଣର ଯେତିକି ଯୋଉ ବିଧାୟକ, ଯୋଉ ଏମପି ମାନେ ଅଛନ୍ତି ସେମାନେ ପ୍ରସ୍ତୁତ। ଗୋଟେ ସେପାରେଟ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ସ୍ୱାର୍ଥ ଦିଲ୍ଲୀରେ ପାର୍ଲାମେଣ୍ଟର ପଟଳରେ କେମିତି ଦୃଢତାର ସହିତ ରଖାଯିବ। ତାରି ଭିତରେ ଆମେ ନିଶ୍ଚିତ ଭାବରେ ଦେଖିବା ଅଲଗା ଅଲଗା ପଲିଟିକାଲ ପାର୍ଟି ଅଲଗା ଅଲଗା ଷ୍ଟେଟ ଇସ୍ୟୁକୁ ନେଇ ହଉ ସେମାନେ ତାଙ୍କର ପ୍ରସ୍ତୁତି ରଖିଛନ୍ତି। କଂଗ୍ରେସ ପାର୍ଟି ତରଫରୁ ହଉ, ସମାଜବାଦୀ ପାର୍ଟି ତରଫରୁ ହଉ, ସେକଡ଼େ ମମତା ବାନାର୍ଜୀ ହଉ, 25 ତାରିଖରେ ମମତାଙ୍କର ଦିଲ୍ଲୀ ଗସ୍ତ, ସୋନିଆଙ୍କ ସହିତ ସାକ୍ଷାତ, ତାରି ଭିତରେ ସମସ୍ତ ପ୍ରକାର ରଣନୀତି ଭିତରେ ଏବଂ ବର୍ଷା, ପ୍ରବଳ ବର୍ଷା ଭିତରେ, କୋଭିଡ କଟକଣା ଭିତରେ ଆଜି ମୌସୁମୀ ଅଧିବେଶନ ଆରମ୍ଭ ହଉଛି। ମୁଁ ଆପଣଙ୍କୁ କହି ରଖେ ପ୍ରବୀଣ, ଯୋଉମାନେ, ଯୋଉ କର୍ମଚାରୀ ମାନେ, ଯୋଉ ଏମପି ମାନେ, ଯୋଉ ମିଡିଆ କର୍ମଚାରୀ ମାନେ ପାର୍ଲାମେଣ୍ଟ ଭିତରକୁ ଯିବେ, ଦୁଇ ଦୁଇଟି ଡୋଜ ଟୀକା ଯୋଉମାନେ ନ ନେଇଥିବେ ସେମାନଙ୍କୁ ଆରଟିପିସିଆର ଟେଷ୍ଟ କରିବାକୁ ବାଧ୍ୟ ବୋଲି ଓମ ବିର୍ଲାଙ୍କର ଆଦେଶ। ଏବଂ କୋଭିଡ କଟକଣା ଭିତରେ, ବର୍ଷା ମୌସୁମୀ ଭିତରେ ମୌସୁମୀ ଅଧିବେଶନ।
ବିଲକୁଲ ଆଶୁତୋଷ, କୋଭିଡ କଟକଣା ଭିତରେ ମୌସୁମୀ ଅଧିବେଶନ ଚାଲିବ, ଘମାଘୋଟ ହୋଇପାରେ ଯାହା ଆକଳନ ବା ଅନୁମାନ କରାଯାଉଛି। ଏଠି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀ ଉଦ୍ୟମ କରିବେ ଏବଂ ବିରୋଧୀଙ୍କୁ ଜବାବ ଦେବେ ସରକାର। ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।